Hello friends, welcome to Odia Path Sanskar channel. OSSSC nursing officer ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ, ତାର ଆପଣଙ୍କର ଆନ୍ସର୍ କି ଆସିଯାଇଛି। ଆନ୍ସର୍ କି ବହୁତ ଆପଣଙ୍କ ଜଲ୍ଦି ଆସିଯାଇଥିଲା, କାରଣ 19 ତାରିଖରେ ଆପଣ ଏକ୍ଜାମ୍ ଦେଲେ ତ ଆପଣଙ୍କ 21ରେ ଆନ୍ସର୍ କି ଆସିଗଲା। ଆଉ ସେ ଆନ୍ସର୍ରେ ବହୁତ ତ୍ରୁଟି ରହିଛି, ଆପଣଙ୍କର ଭୁଲଭାଲ ପିଲାମାନେ କହୁଛନ୍ତି କି ଆନ୍ସର୍ ବହୁତ କୋଶ୍ଚିନ୍ ଭୁଲ ରହିଛି। ତ ସେଥିପାଇଁ ଆପଣଙ୍କ ଯେଉଁ ରିଭାଇଜ୍ ଆନ୍ସର୍ କି ଅଛି, ତାର ଆସିବାର ବହୁତ ଚାନ୍ସେସ୍ ଅଛି। ଆଉ ଯେଉଁମାନେ ବି ଅବଜେକ୍ସନ୍, ମୁଁ କହିଥିଲି ଅବଜେକ୍ସନ୍ ଆପଣମାନେ ଲଗ୍ଇନ୍ କରିଥିଲେ, କିନ୍ତୁ ଏବେ OSSSC website ଟିକେ ସ୍ଲୋ ରହୁଛି। ଅବଜେକ୍ସନ୍ ଯେଉଁମାନେ କରିଛନ୍ତି ତ ଠିକ୍ ଅଛି, କିଛି ନାହିଁ, କିଛି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କର। ଯଦି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସେ, ତ ଆପଣମାନେ ଯାଇ ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ରିଭାଇଜ୍ ଆନ୍ସର୍ କି ଆସିବାର ଆପଣଙ୍କ ସେଇ 7-8 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟ ମଧ୍ୟ ଆସିଯିବ। ରେଜଲ୍ଟ ଆସିବା ଦ୍ୱାରା ଆପଣମାନେ ଯେଉଁ ଡକୁମେଣ୍ଟ ଯେଉଁ ଭେରିଫିକେସନ୍ କରିଛି, ମୁଁ କହିଦେଇଛି, ଆପଣ ଡକୁମେଣ୍ଟକୁ କ୍ଲିଅରଲି ରେଡ଼ି ରଖନ୍ତୁ ଆପଣମାନେ, ଯାହାଦ୍ୱାରା କିଛି ଅସୁବିଧା ହେବ ନାହିଁ। ଫେରେ ପୂର୍ବରେ ଆପଣ କହିବେନି କି ଆପଣ ରେଡ଼ି ରଖିଲେ ନାହିଁ ଡକୁମେଣ୍ଟ। ଡକୁମେଣ୍ଟ ମୁଁ ଆପଣଙ୍କୁ ଭେରିଫିକେସନ୍ ଭିଡ଼ିଓ ଅଲରେଡ଼ି ଦୁଇଟା ଭିଡ଼ିଓ ଦୁଇଥର ଆପଣଙ୍କୁ ଅପଲୋଡ଼ କରିଛି ଡକୁମେଣ୍ଟ ଭେରିଫିକେସନ୍ର, ଯାହାଦ୍ୱାରା ପିଲାମାନଙ୍କୁ କିଛି ଅସୁବିଧା ହେବ ନାହିଁ। ତ OSSS nursing officer result ଆସିବା ପରେ ତ ଆପଣଙ୍କ ଡିଭି ବି କିଛି ଦିନ ପରେ ଆପଣଙ୍କର ଆସିଯିବ। ତା ଡିଭି ପାଇଁ ଆପଣମାନେ ରେଡ଼ି ରଖନ୍ତୁ, କାରଣ OSSSCରେ ଆପଣଙ୍କର ଯେଉଁ ଆଗକୁ ପୋଷ୍ଟ ଅଛି ARI ଅମିନ, ଆଉ ଅଗଷ୍ଟ ସୁଦ୍ଧା ଆପଣଙ୍କର କିଛି କିଛି ସବୁ ଯେଉଁ ପଦବୀ ଅଛି ସବୁ ଫିଲ୍ଅପ୍ ହେବ। ସେଥିପାଇଁ ଆପଣ ଦେଖନ୍ତୁ, OSSS nursing officer exam ଆପଣ 19 ତାରିଖରେ ଦେଲେ, ଆପଣଙ୍କର 21 ତାରିଖରେ ଆପଣଙ୍କ ଆନ୍ସର୍ କି ଆସିଗଲା। ଆଉ ଆନ୍ସର୍ କି ଆସିଲା ତ ତା ଦେହରେ ମଧ୍ୟ କିଛି ତ୍ରୁଟି ରହିଛି, ସେଇଟା ମଧ୍ୟ ସମାଧାନ କରିବେ ସେମାନେ, ଆଉ କରି ଆପଣ ରିଭାଇଜ୍ ଆନ୍ସର୍ କି ଆସିବ। ତ ରିଭାଇଜ୍ ଆନ୍ସର୍ କି ଆସିଲେ କିଛି ନାହିଁ, କିନ୍ତୁ ଆପଣ ଯଦି ରିଭାଇଜ୍ ଆନ୍ସର୍ କି ପରେ ରେଜଲ୍ଟ ଜଲ୍ଦି ପଳାଇଲା, ଆପଣ ଡକୁମେଣ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ। ଡକୁମେଣ୍ଟ ଆପଣ ମୁଁ କହିଦେଇଛି, ଆପଣଙ୍କର ଯେଉଁମାନେ SC ST candidate ଅଛନ୍ତି, PWD candidate ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଦରକାର। ମାନେ ଏଇଟା ଡକୁମେଣ୍ଟକୁ ରେଡ଼ି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ନେଇ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଆଉ OSSSC ଯେଉଁ LT pharmacist post କହୁଛୁ ଆମେମାନେ, ସେ ପୋଷ୍ଟ ଆପଣ କିଛି ଅପଡ଼େଟ୍ ଆସିନି। ସେ PO ପୂର୍ବରୁ ଆପଣଙ୍କ PO ପରେ, ସରି, PO ପରେ ଆପଣଙ୍କ ଅପଡ଼େଟ୍ ଦେଇଥିଲା, ନଭେମ୍ବର ମାସରେ ଦେଇଥିଲା ଆପଣଙ୍କ 2022ରେ। SCB medical ତରଫରୁ ଆସିଥିଲା ସେଇଟା, ଆପଣ 1600 ଆପଣ ଫାର୍ମାସିଷ୍ଟ ପୋଷ୍ଟ ଆସିଥିଲା ଆଉ 300 ରେଡ଼ିଓଗ୍ରାଫର ପୋଷ୍ଟ। ଏପର୍ଯ୍ୟନ୍ତ ବି କିଛି ଆସିନାହିଁ ତା'ର ଅପଡ଼େଟ୍। ତ ସେ ଅପଡ଼େଟ୍ ମଧ୍ୟ ଯଦି ଆସେ, ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ମୁଁ ଚାହୁଁଛି ଜଲ୍ଦି ଆସିଯାଉ LT post, ମାନେ ସବୁ ବର୍ଷ ଆସେ, କିନ୍ତୁ ଏ ବର୍ଷ କାହିଁ ଏତେ ଲେଟ୍ କଲାଣି? କାରଣ ସବୁ ବର୍ଷ ଆମ ଫ୍ରେଣ୍ଡ ଜଣେ ଅଛନ୍ତି, ସିଏ LT ପୋଷ୍ଟରେ ହିଁ 1000 ପୋଷ୍ଟ ବାହାରିଥିଲା, ସେଥିରେ ବି ସେ କ୍ୱାଲିଫାଇ କରିଥିଲେ। LT post ସଦାବେଳେ ଆପଣ 1000 ଲେଖା ପୋଷ୍ଟ ଆପଣଙ୍କ ବାହାରେ ସବୁ ପ୍ରତ୍ୟେକ ବର୍ଷ। 2022ରେ ମଧ୍ୟ ବାହାରିଥିଲା, ଆଉ 2023ରେ ଦେଖିବା ବହୁତ ଲେଟ୍ ହେଲାଣି, ଆସିଯିବା କଥା। ଯଦି ଆସିଯାଏ, ଆପଣଙ୍କୁ ଅପଡ଼େଟ୍ ମିଳିବ। ଆଉ ARI ଅମିନ ମଧ୍ୟ ଆସିବ। ଆଉ ଅଗଷ୍ଟ ସୁଦ୍ଧା ଆପଣଙ୍କର ସବୁ ଯେଉଁ ପୋଷ୍ଟ କୁହାହେଇଛି ଫିଲ୍ଅପ୍ ହେବ। ଦେଖାଯାଉ କ'ଣ ଅଛି। ସବୁ ତ କୁହାଯାଉଛି ଫିଲ୍ଅପ୍ ହେବ, କିନ୍ତୁ ଫିଲ୍ଅପ୍ ହେଲା ବେଳକୁ ଟିକେ ଲେଟ୍ ରହୁଛି। ଯେମିତି ଆପଣଙ୍କ OSSSC combine exam ହେଲା, ଆପଣଙ୍କ ଯେଉଁ ଫରେଷ୍ଟ ଗାର୍ଡ଼, ଏସବୁ ଲେଟ୍ ହେଲା ପ୍ରୋସେସ୍, ଆପଣଙ୍କ ଗୋଟିଏ ବର୍ଷ ଲାଗିଗଲା। ଦେଖାଯାଉ କ'ଣ ହେଉଛି। ଆପଣ ତ କୁହାଯାଇଛି ଏତିକି ସମୟ ମଧ୍ୟରେ ଫିଲ୍ଅପ୍ ହେବ, ତାପରେ ଦେଖାଯିବ ଆପଣ କ'ଣ ହେବ। OSSS nursing officer ପିଲାମାନଙ୍କୁ ଗୋଟିଏ କଥା ଯେ ଯେଉଁମାନେ ବି ଭଲ ନମ୍ବର ରଖିଛନ୍ତି, ସେମାନେ ନିଜ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ତ ଏହା ଥିଲା ଆମର OSSS nursing officer ତରଫରୁ ଆଉ OSSS ଯାହା ବି ଅପଡ଼େଟ୍ ଅଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ତା ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗକୁ ଆଗାମୀ ଯାହା ବି ଅପଡ଼େଟ୍ ଆସିବ, ତା ଆପଣଙ୍କୁ ମିଳିପାରିବ। ତ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.